ପଞ୍ଜାବରେ ଐତିହାସିକ ବିଜୟ ଦିଗରେ ଆମ୍ ଆଦମୀ ପାର୍ଟି। 80ରୁ ଅଧିକ ଆସନରେ ଆଗୁଆ ରହିଛି କେଜରିୱାଲଙ୍କ ଦଳ। ଆଗୁଆ ବିଜୟ ଉତ୍ସବ ପାଳନ କରିଦେଲେଣି ନେତା ଓ କର୍ମୀ। ବହୁ ପଛରେ କଂଗ୍ରେସ। ଉତ୍ତରପ୍ରଦେଶରେ ପୁଣି କ୍ଷମତାକୁ ଫେରିପାରେ ବିଜେପି। 240ରୁ ଅଧିକ ଆସନରେ ଆଗୁଆ ରହିଛି ଦଳ। ଗୋରଖପୁରରୁ ଲିଡ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିଜ ଗଡ଼ରେ ଅଖିଳେଶ ମଧ୍ୟ ଆଗୁଆ। ଉତ୍ତରାଖଣ୍ଡରେ ମଧ୍ୟ ପୁଣି ଫୁଟିପାରେ ପଦ୍ମ। ଟ୍ରେଣ୍ଡ ଅନୁସାରେ କଂଗ୍ରେସ ଠାରୁ ବହୁ ଆଗରେ ବିଜେପି। ଗୋଆ ଏବଂ ମଣିପୁରରେ ମଧ୍ୟ ଆଗୁଆ ରହିଛି ଦଳ। ସବୁଠି ପଛରେ ପଡ଼ିଲା କଂଗ୍ରେସ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ସେୟାର ମାର୍କେଟରେ ଉତ୍ସାହ। ସେନ୍ସେକ୍ସ 1300 ପଏଣ୍ଟ ବୃଦ୍ଧି। ନିଫ୍ଟିରେ ମଧ୍ୟ ଆସିଛି ଉତ୍ସାହ। ପୁରୀ ଜିଲ୍ଲା ପିପିଲି ଗୋବିନ୍ଦପୁରରେ ନାବାଳକକୁ ହତ୍ୟା ସନ୍ଦେହ। ନିଖୋଜ ହେବାର 3 ଦିନ ପରେ ନୂଆପଡ଼ାରୁ ମିଳିଲା ମୃତଦେହ। ମୃତଦେହ ଧରି ଜୟସାହୁ ପାଟଣାରେ ଲୋକଙ୍କ ରାସ୍ତାରୋକ। ଏବଂ ରୁଷ ୟୁକ୍ରେନ ଯୁଦ୍ଧ ରୋକିବାକୁ ବାହାରିବ କି ସମାଧାନର ବାଟ? ଆଜି ତୁର୍କୀରେ ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ବୈଠକ। ରାଜଧାନୀ କିଭ୍ ଦଖଲ ପାଇଁ ରୁଷିଆର ଜୋରଦାର ଉଦ୍ୟମ। ସୁମି ସହରରୁ ସୁରକ୍ଷିତ ଉଦ୍ଧାର ହେଲେ ଭାରତୀୟ ଛାତ୍ରଛାତ୍ରୀ।